ବଡ଼ ଖବର, ଯାଜପୁରରେ ଭୟଙ୍କର ମର୍ମନ୍ତୁଦ ଦୁର୍ଘଟଣା ଯେ ଭାରସାମ୍ୟ ହରାଇ କାଳିଆନନା ନାମକ ଏହି ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିବା ପରେ ଚିତ୍ର ଆପଣଙ୍କ ସାମ୍ନାରେ ଏବଂ ଘଟଣାସ୍ଥଳରୁ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଚାଲିଛି ଉଦ୍ଧାର କାର୍ଯ୍ୟ ଯେ କେମିତି ଯେଉଁ ଯାତ୍ରୀମାନେ ଫସି ରହିଛନ୍ତି ବସ୍ ଭିତରେ ବାହାରକୁ ବାହାରି ପାରୁନାହାନ୍ତି, ଯେହେତୁ ବସ୍ଟି ଓଲଟି ପଡ଼ିଛି ଏବଂ କିଛି ଯାତ୍ରୀ ହୁଏତ ଚାପି ହୋଇ ରହିଯାଇଛନ୍ତି ବସ୍ ଭିତରେ। ସ୍ଲିପର ବସ୍ଟି ରହିଥିଲା, କିଛି ଯାତ୍ରୀ ମଧ୍ୟ ଶୋଇଥିବା ନେଇ ଅନୁମାନ କରାଯାଉଛି ଏବଂ ଯେହେତୁ ଯାତ୍ରୀ ଫସି ରହିଛନ୍ତି କେମିତି ସମସ୍ତଙ୍କୁ ସୁରକ୍ଷିତ ବାହାରକୁ ବାହାର କରାଯିବ ସେ ଦିଗରେ ସମସ୍ତେ ବର୍ତ୍ତମାନ ସମୟରେ ପ୍ରୟାସ କରୁଛନ୍ତି। ଯେଉଁ ଯାତ୍ରୀ କେତେ ଜଣଙ୍କୁ ଉଦ୍ଧାର କରାଗଲାଣି, ସେମାନେ ମଧ୍ୟ ଗୁରୁତର ଅଛନ୍ତି, ସମସ୍ତଙ୍କୁ ହସ୍ପିଟାଲକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କେମିତି ତୁରନ୍ତ ସେମାନଙ୍କୁ ହସ୍ପିଟାଲକୁ ନିଆଯିବ, ସେମାନଙ୍କର ଚିକିତ୍ସା ସାଙ୍ଗେ ସାଙ୍ଗେ କରାଯିବ ସେ ଦିଗରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ଟିଭି ସ୍କ୍ରିନ୍ ଆପଣ ଚିତ୍ର ଦେଖିପାରୁଥିବେ, କିଛି ଯାତ୍ରୀ ମଧ୍ୟ ଗୁରୁତର ହୋଇଛନ୍ତି, ମୁଣ୍ଡ ଫାଟିଛି। ପୁରୀରୁ କୋଲକାତା ଅଭିମୁଖେ ଯାଉଥିଲା ଏହି ବସ୍ଟି ଯାଜପୁର କୁଆଖିଆ ନିକଟରେ ଭାରସାମ୍ୟ ହରାଇଲା। ବାରବାଟୀ ପୋଲରୁ ବସ୍ଟି ଓଲଟି ପଡ଼ିଛି ଏବଂ ଏବେ ବି ଅନେକ ସଂଖ୍ୟାରେ ଯାତ୍ରୀ ବସ୍ ଭିତରେ ରହିଛନ୍ତି। ଅଗ୍ନିଶମ ବିଭାଗର ଟିମ୍ ସେଠି ପହଞ୍ଚିଲେଣି। ତେବେ ଅନେକ ସଂଖ୍ୟାରେ ଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ଯେଉଁ ଯାତ୍ରୀଙ୍କୁ ମଧ୍ୟ ଉଦ୍ଧାର କରାଗଲାଣି ସେମାନଙ୍କୁ କେମିତି ତୁରନ୍ତ ହସ୍ପିଟାଲକୁ ନିଆଯିବ ସେ ଦିଗରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଯାଜପୁର କୁଆଖିଆ ନିକଟରେ ବସ୍ ଦୁର୍ଘଟଣା ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ପ୍ରାଥମିକତା ଯେ କେମିତି ସବୁ ଯାତ୍ରୀ ଯେଉଁମାନେ ବସ୍ ଭିତରେ ରହିଛନ୍ତି ତାଙ୍କୁ ସୁରକ୍ଷିତ ବାହାରକୁ ଅଣାଯିବ ଏବଂ ତୁରନ୍ତ ହସ୍ପିଟାଲକୁ ନିଆଯିବ ସେ ଦିଗରେ ବର୍ତ୍ତମାନ ସମୟରେ ଚାଲିଛି ଉଦ୍ଧାର କାର୍ଯ୍ୟ ଏବଂ ପାଖାପାଖି 50ରୁ 60 ଯାତ୍ରୀ ରହିଥିବା ନେଇ ଖବର ଯାହା ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ବିମଳ ପତି ଘଟଣାସ୍ଥଳରୁ ପୁଣି ସହିତ ଆମ ସହିତ ଯୋଡ଼ି ହେଉଛନ୍ତି। ବିମଳ, ଚିତ୍ର କ'ଣ ରହୁଛି ଘଟଣାସ୍ଥଳର, କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ, କେତେ ସଂଖ୍ୟାରେ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି?
ଦେଖନ୍ତୁ ମୁକେଶ, ଘଟଣାସ୍ଥଳ ପୁରା ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ରହିଛି। ଯେଉଁଠି ବସଟି ନ୍ୟାସନାଲ ହାଇୱେରୁ ତଳକୁ ଖସି ପଡ଼ିଛି ସେଇ ସ୍ଥାନଟି ଅନ୍ଧାର ରହିଛି, କିନ୍ତୁ ଅବଶିଷ୍ଟ ଅଞ୍ଚଳ ଆଲୋକିତ ଅଛି। ନ୍ୟାସନାଲ ହାଇୱେରେ ଯୋଉ ଲାଇଟ୍ ଜଳୁଛି ସେଥିରୁ ଯାହା ଦେଖାଯାଉଛି ପୁରା ଲୋକାରଣ୍ୟ ରହିଛି। ବସଟି କଲିକତାରୁ ପୁରୀରୁ କଲିକତା ଅଭିମୁଖେ ଯାଉଥିବା ବେଳେ ପ୍ରାୟ ବାରବାଟୀ ନିକଟରେ, ଯୋଉଟାକି କୁଆଖିଆ ଥାନା ଅଣ୍ଡରରେ ଆସୁଛି, ବାରବାଟୀ ନିକଟରେ ଜାତୀୟ ରାଜପଥରୁ ତଳକୁ ପ୍ରାୟ 20 ଫୁଟ ତଳକୁ ଗଳି ପଡ଼ିଛି। ଗୋଟିଏ କଥା କୁହାଯାଇପାରେ, କିନ୍ତୁ ଜାତୀୟ ରାଜପଥ ଦ୍ୱାରା କିଛି ବାଧା ସୃଷ୍ଟି ହେଇନାହିଁ। ଯେହେତୁ ପାସିଂ ୱେକୁ ବସଟି ତଳକୁ ଗଳି ପଡ଼ିଛି, ତଳ ରାସ୍ତାଟି ଲୋକାରଣ୍ୟ ହେଇଛି। ପାଖାପାଖି 6ରୁ 6 ଗୋଟି ଆମ୍ବୁଲାନ୍ସକୁ ବର୍ତ୍ତମାନ ନିୟୋଜିତ କରାଯାଇଛି। ତାହା ଦେଖିବାକୁ ମିଳୁଛି ସ୍ଥାନୀୟ ଅଞ୍ଚଳର ଯୁବକମାନେ ବେଶ ସହାୟତା ଦେଖୁଛନ୍ତି, ସହୃଦୟତା ଦେଖୁଛନ୍ତି। ପେସେଣ୍ଟ ମାନଙ୍କୁ କାନ୍ଧରେ ବୋହି ନେଇକି ଆମ୍ବୁଲାନ୍ସ ଜରିଆରେ ସେମାନେ ଡାକ୍ତରଖାନା ପଠାଇବାର ବ୍ୟବସ୍ଥା କରାଯାଉଛି। ଯାହା ଦେଖାଯାଉଛି ପୁଲିସ ମଧ୍ୟ ଘଟଣାସ୍ଥଳରେ ଧର୍ମଶାଳା ପୁଲିସ ଏବଂ କୁଆଖିଆ ପୁଲିସ ଦୁଇଟି ଅଗ୍ନିଶମ ବାହିନୀ, କୁଆଖିଆ ଅଗ୍ନିଶମ ବାହିନୀ ଏବଂ ସମ୍ଭବତଃ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ କୁହାଯାଇ ପାରିବ ନାହିଁ କେତେ ଲୋକଙ୍କର କି ପ୍ରକାର ଅବସ୍ଥା ହେଇଛି। ନିଶ୍ଚିତ ଭାବରେ ଆଶଙ୍କା କରାଯାଉଥିବ ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଥିବ। ବସ୍ ଯେହେତୁ
ବିମଳ, ଘଟଣାସ୍ଥଳରେ ଆପଣ ରହିଛନ୍ତି, ଚିତ୍ର ମଧ୍ୟ ଦେଖୁଥିବେ ଯେ କ'ଣ ଅନୁମାନ କରାଯାଉଛି ଯେ କେତେ ଯାତ୍ରୀ ଏବେ ବି ଫସି ରହିଛନ୍ତି ଏବଂ କେତେ ସଂଖ୍ୟାରେ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି, କିଛି ତଥ୍ୟ ବିମଳ?
ମୁକେଶ, ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ ଯେ ବସ୍ ଭିତରେ ଆଉ କୌଣସି ଯାତ୍ରୀ ନାହାନ୍ତି। ଯୋଉ ଫାୟାର ଡିପାର୍ଟମେଣ୍ଟର କର୍ମଚାରୀ ମାନେ ରହିଥିଲେ ସେମାନେ ଗ୍ୟାସ୍ କଟର ଜରିଆରେ କାଟିକି ବସ୍ ଭିତରକୁ ପଶିଥିଲେ। ବସ୍ ଯେହେତୁ ଗୋଟିଏ ପଟରୁ ଗୋଟିଏ କଡ଼କୁ ଓଲଟି ପଡ଼ିଛି, ତେଣୁ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ତା ଭିତରକୁ ପଶିଥିଲେ। ବସ୍ ଭିତରେ ଆଉ କୌଣସି ଯାତ୍ରୀ ନାହାନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେତେ ଲୋକ କୋଉ ପରିମାଣରେ କ୍ଷତି ହେଇଛି ତାହା ଏବେ ସ୍ପଷ୍ଟ କରାଯାଇ ପାରୁନାହିଁ। ମୋଟାମୋଟି ଭାବରେ ପୁଲିସ ଏବଂ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ନିଶ୍ଚିତ ଭାବରେ ଏଇଠି ବାରବାଟୀ ଅଞ୍ଚଳରେ ଏଭଳି ଗୋଟେ ଦୁର୍ଘଟଣା ନିଶ୍ଚିତ ଭାବରେ ପ୍ରଥମ।